ଶ୍ରମିକମାନଙ୍କୁ ଢିଲା କରିନାହାନ୍ତି, ସମ୍ପୂର୍ଣ୍ଣ ଶ୍ରମିକମାନଙ୍କୁ ମାରି ଦିଆଗଲାଣି, ଖାଲି ଢିଲା ହେଇନି। ମୋଦି ସରକାର ଆସିବା ଦିନଠୁ ସେ ପ୍ରତିଜ୍ଞାବଦ୍ଧ ଯେ ଭାରତବର୍ଷର ଶ୍ରମିକମାନଙ୍କୁ ପ୍ରଥମେ ମାରିବେ, ତାଙ୍କୁ ଶ୍ମଶାନ ଘାଟକୁ ପଠେଇବେ, ତାରି ପାହାଡ଼ ଉପରେ ସେ ରଜା ହେବେ। କାରଣ ଦେଖନ୍ତୁ, 47ଟା ଯେଉଁ ଲେବର ଆଇନ ଥିଲା ତା ବଳରେ ଜଣେ 15 ଜଣ ମିଶିକିରି ଗୋଟେ ସଂଗଠନ କରୁଥିଲେ ଏବଂ ତାଙ୍କ ହକ୍ ପାଇପାରୁଥିଲେ। ଗୋଟେ ଗ୍ରିଲ୍ ଗେଟ୍ ତିଆରି କାମ ଜଣେ କରୁଛି, ସେ 15ଟା ଲେବରଙ୍କୁ ନେଇକି କରୁଛି। ସେ ଲେବର ଯଦି ତା ପଇସା ନ ପାଇଲା, ତାହେଲେ ସେ 15 ଜଣ ଯାଇକି ଗୋଟେ ୟୁନିୟନ କରୁଥିଲେ, ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଅପୋଜ କରୁଥିଲେ, ପଇସା ନ ପାଇଲେ ଏବଂ ବାଧ୍ୟ ହେଉଥିଲେ, କନସଲେନ୍ସ ହେଉଥିଲା ଏବଂ ତାଙ୍କ ହକ୍ ପାଉଥିଲେ। କିନ୍ତୁ ମୋଦି ସରକାର କ'ଣ କଲେ? 500 ଲୋକ ହେଲେ ଯାଇକି ତମେ ଗୋଟେ ୟୁନିୟନ କରିପାରିବ। ଆଚ୍ଛା, ଗୋଟେ ପରିବାର 5 ଜଣ ଏକାଠି ରହିପାରୁନାହାନ୍ତି, 500 ଲୋକ ଏକାଠି ହେବେ, ଗୋଟେ ସଂଗଠନ ହେବ, ତାମାନେ କ'ଣ ହେବ? ଏଇ ଯେଉଁ ଛୋଟ ଛୋଟ ସଂଗଠନରେ ଯେଉଁ ଲୋକ କାମ କରିବେ, ତାଙ୍କ ମଜଦୁରୀ ନ ପାଇଲେ, ତାଙ୍କ ହକ୍ ନ ପାଇଲେ ସେମାନେ କାହା ପାଖକୁ ଯାଇପାରିବେନି। କ'ଣ ହେବ? ଦାଦନ ଭଳିଆ ଖଟିବେ, ଭୋକରେ ମରିବେ। ଇଏ ହେଉଛି ଶ୍ରମିକ ମାରଣା ନୀତି, ଶ୍ରମିକକୁ ମାରିବା ପାଇଁ ଏ ସରକାର। କାହାର ଦରମା ବୃଦ୍ଧି କରିବେ? ଦରମା କାହାର ବୃଦ୍ଧି କରିବେ? ସବୁ ତ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ସବୁ ତ କମ୍ପାନୀ ବନ୍ଦ ହେଇଗଲା, କୌଣସି କମ୍ପାନୀ ଚାଲୁନି। କୌଣସି ଲୋକଙ୍କର ରିଟାୟାର୍ଡ଼ କରିଗଲା ପରେ, ସାରା ରାଜ୍ୟ ସରକାର, କେନ୍ଦ୍ର ସରକାର ରିଟାୟାର୍ଡ଼ କରିଗଲା ପରେ ପୋଷ୍ଟିଂ ନାହିଁ, କୌଣସି ଇଣ୍ଡଷ୍ଟ୍ରିରେ ନାହିଁ, ରାଉରକେଲା ପ୍ଲାଣ୍ଟରେ ନାହିଁ, ନାଲକୋରେ ନାହିଁ, ସେଲ୍ରେ ନାହିଁ, ଭେଲ୍ରେ ନାହିଁ, ମାଇନ୍ସରେ ନାହିଁ, କୌଣସି ଜାଗାରେ ଆଉ ନାହିଁ। ଜଣେ ରିଟାୟାର୍ଡ଼ କଲେ ତା ଜାଗାରେ ଆଉ ପୋଷ୍ଟିଂ ନାହିଁ। ଗଲା ପ୍ରଥମ କଥା, ଯିଏ ରିଟାୟାର୍ଡ଼ କରିଗଲା ତାପରେ ସେ କ'ଣ କରିବେ? କଣ୍ଟ୍ରାକ୍ଚୁଆଲରେ ନେବେ। କଣ୍ଟ୍ରାକ୍ଚୁଆଲ ପାଇଁ କ'ଣ ଅଛି? ଆଜି ଅଛ କାମ କର, ନହେଲେ ନାହିଁ ବାହାରି ଯା। ଆମେ ଘରେ ଲୋକଟାକୁ କାମ କରିବାକୁ ପଇସା ନଦେଲେ ତା ଦିନ ଆସୁଛି କି? ଇଏ କଣ୍ଟ୍ରାକ୍ଚୁଆଲ ପନ୍ଥା ଏଠି କ'ଣ ପାଇଁ ଦିଆଯାଉଛି? ଆଦାନୀ ଅମ୍ବାନୀ କଥା ଯେଉଁ ଉଠିଛି ଏଇଥିପାଇଁ କରାଯାଇଛି। ଆଦାନୀ ଅମ୍ବାନୀ ଯେଉଁ ସବୁ ପ୍ରୋଜେକ୍ଟ ଆଣିବେ, ସେ ପ୍ରୋଜେକ୍ଟରେ ୟୁନିୟନ ହେଲେ ତାଙ୍କୁ ସର୍ବନିମ୍ନ ମଜୁରୀ ଦେବାକୁ ପଡ଼ିବ। କାରଣ ୟୁନିୟନ ନ କରିକିରି ଏଠି ୟୁନିୟନ କରିବା ପାଇଁ ପ୍ରସ୍ତାବ ନ ରଖିଲେ, ସେ କୋଡ଼ଟାକୁ ବଦଳେଇ ଦେଲେ, ଆଦାନୀ ଅମ୍ବାନୀ ଯେଉଁ ପ୍ରୋଜେକ୍ଟ ଚଲେଇବେ ସେମାନେ ଶ୍ରମିକ ମାରଣା ନୀତି, ଯାହା ଦେଶ ସ୍ୱାଧୀନ ପୂର୍ବରୁ ଯେଉଁ ଦାଦନ ଶ୍ରମିକ ଭଳିଆ ଲୋକ ଖଟୁଥିଲେ ସେଇଭଳି ଖଟି ଖଟିକି ଲୋକ ମରିବେ ଏବଂ ପୁଞ୍ଜିପତି ଯେଉଁମାନେ ଆଦାନୀ ଅମ୍ବାନୀ ଭଳି ସେମାନେ ଆହୁରି ବଡ଼ ଲୋକ ହେବେ, ତାଙ୍କ ପରିବାର ଆହୁରି ବଡ଼ ଲୋକ ହେବେ, ମୋଦି ପରିବାର ଆହୁରି ବଡ଼ ଲୋକ ହେବେ, କିନ୍ତୁ ଶ୍ରମିକ ମରିବେ। ସେଗୁଡ଼ାକ ଖାଲି ମିଥ୍ୟା ଭ୍ରମଣା। ଯେଉଁ ମହାଲକ୍ଷ୍ମୀ ଯେଉଁ କରିଦେବେ, ଲକ୍ଷପତି କରିଦେବେ ମହିଳାମାନଙ୍କୁ, କେଉଁଥିରେ ହେବେ, କେମିତି ହେବେ, କେଉଁଥିରେ ହେବେ, କେମିତି ହେବେ ମୋତେ କୁହ। ଧୂପକାଠି ପେପର ପ୍ଲେଟ୍ କରିବେ, ତାଙ୍କ ପାଖରେ ତ 5 ଜଣ ମହିଳା ରହି କାମ କରିବେ, 50 ଜଣ ମହିଳା ରହି କାମ କରିବେ। ସିଏ ଯଦି ତାକୁ ପ୍ରାପ୍ୟ ନଦେଲା, ସେ କାହାକୁ ଯାଇକି କହିବେ, କାହାକୁ ଗୁହାରି କରିବେ? ତୁ ଗୁହାରି କରିବୁ ଯାହାକୁ ନା ମୁଁ ପ୍ରଭୁ କରିଛି ତାହାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।